ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଆଶ୍ବସ୍ତି ଫାଉଣ୍ଡେସନ ପକ୍ଷରୁ ଥାନା ଅଧିକାରୀଙ୍କୁ ସମ୍ବର୍ଦ୍ଧନା। କରୋନା ମହାମାରୀ ପାଇଁ କରାଯାଇଥିବା ଲକଡାଉନ ସଟଡାଉନରେ ପୋଲିସ ପ୍ରଶାସନ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହି ଅବସରରେ ପୋଲିସ ବାହିନୀର ମନୋବଳକୁ ଦୃଢ଼ କରିବା ପାଇଁ କଟକର ଅଗ୍ରଣୀ ସାମାଜିକ ସଂଗଠନ ଆଶ୍ବସ୍ତି ଫାଉଣ୍ଡେସନ ପକ୍ଷରୁ ରାଜ୍ୟ ସମ୍ପାଦିକା ବିଜୟଲକ୍ଷ୍ମୀ ମହାପାତ୍ରଙ୍କ ନେତୃତ୍ୱରେ ସମସ୍ତ କର୍ମକର୍ତ୍ତା ଏକତ୍ରିତ ହୋଇ ମଙ୍ଗଳାବାଗ ଓ ମାଲଗୋଦାମ ଥାନା ଅଧିକାରୀଙ୍କ ସମେତ ଥାନାର ସମସ୍ତ କର୍ମକର୍ତ୍ତାଙ୍କୁ ଉତ୍ତରୀୟ ଓ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ।
ବର୍ତ୍ତମାନ ସମୟରେ ଆକ୍ଚୁଆଲି କରୋନା ଗୋଟେ ହେଇନି ଯେ ଆମର ସବୁ ଲୋକଙ୍କୁ ଏକାଠି କରିଦେଇଛି। ଏକାଠି ଆମେ ସମସ୍ତେ ଭାବୁଥିଲେ ଏକତା ହିଁ ବଳ, ମାନେ ହାତକୁ ହାତ ଧରିକି ଠିଆ ହେବ। କିନ୍ତୁ ଏବେ ଏକତା ଏମିତି କରିଛି ଯେ ଆମେ ସମସ୍ତେ ସମସ୍ତଙ୍କ ଭିତରୁ ଦୂରତା 6 ଫୁଟ କରିଦେଇଛନ୍ତି, ଗୋଟେ ହୃଦୟ ଭିତରେ ଦୂରତା 6 ଇଞ୍ଚ କମେଇ ଦେଇଛନ୍ତି। ପ୍ରତ୍ୟେକ ଲୋକ ପ୍ରତ୍ୟେକ ଲୋକର ହୃଦୟ ଭିତରେ ପଶିଯାଇଛନ୍ତି 6 ଇଞ୍ଚ କରିକି। ତ ଏଇ ହେଉଛି ବର୍ତ୍ତମାନ ପାଇଁ ସମୟ ଏବଂ ଆଗତ ଦିନର ଏବଂ କଥାର ତାତ୍ପର୍ଯ୍ୟ। ଭେରି ଫ୍ରାଙ୍କଲି I'm telling, 6 foot distance କରାଇ ଦେଇଛି, ବଟ୍ ତାଙ୍କର ହୃଦୟକୁ ପୁରା ହୃଦୟ ସହିତ ବାନ୍ଧି ଦେଇଛି। ମାନେ ମାର୍ଚ୍ଚ ମାସ 22-23 ତାରିଖଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ କଟକ ସହରର ଭାଇଚାରା, କଟକ ସହରର ଲୋକମାନଙ୍କର ଚାଲିଚଳଣି, ଆଚାର ବ୍ୟବହାର ଏବଂ ଲୋକମାନେ ଯେଉଁ ଆଗେଇ ଆସିକି ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ସାରା ବିଶ୍ୱ ଦେଖିଛି। ଆମେ ସମୟରେ ଆମେ ଯେମିତି ଭାବରେ ଯେତେବେଳେ କରୁଥିଲୁ, ଆମ ପାଖରେ ପୁଲିସର ଯାହା ଫୋନ୍ ଥାଉ ନା କାହିଁକି, ଲୋକମାନେ ସୋମୋଟୋ ପ୍ରତିଦିନ ମୋ ପାଖକୁ 10-25ଟା ଫୋନ୍ ଆସେ, ସାର୍ ଆମେ ଆଜି ଖାଇବା ବାଣ୍ଟିବୁ। କିଏ କହେ ସାର୍ ଆଜି ଆମେ କିଛି ଗୋଟେ ୱେଲଫେୟାର କାମ କରିବୁ। କେବଳ ଖାଇବା ନୁହେଁ, ମେଡ଼ିସିନଠୁ ଆରମ୍ଭ କରିକି ସାନିଟାଇଜରଠୁ ଆରମ୍ଭ କରିକି ମାସ୍କ ପର୍ଯ୍ୟନ୍ତ ପ୍ରତ୍ୟେକ ଲୋକ ହୃଦୟର ସହିତ ଦେଇଛନ୍ତି। ଯେଉଁ ଲୋକମାନେ କେବେ କିଛି କେବେ ଦାନ ବି ନ କରିଥିବେ, ସେମାନେ ଆମକୁ ଖୁସି ମାନେ ଲୋକମାନଙ୍କ ପାଇଁ ତାଙ୍କର ସ୍ୱତଃପ୍ରବୃତ୍ତ ଭାବରେ ଆମ ମାଧ୍ୟମରେ ଦେଇଛନ୍ତି। Because ସେତେବେଳେ ଯେହେତୁ ଲୋକମାନଙ୍କୁ ମୁଭମେଣ୍ଟକୁ ଆଲାଉ ନଥିଲା, ପୋଲିସ ମାଧ୍ୟମରେ କଲେ ବେଟର୍ ହେବ, ଲୋକମାନେ ହଠାତ୍ ଦୌଡ଼ି ଆସିବେନି, ଆପଣମାନଙ୍କ ପାଖରେ ଛୁଇଁବେନି, ତ ସେଇଥିପାଇଁ ସୋସିଆଲ ଡିଷ୍ଟାନ୍ସରେ ମେଣ୍ଟେନ୍ କରିବାର ଦାୟିତ୍ୱ ପୋଲିସ ଉପରେ ଥିଲା। ତେଣୁକରି କଟକରେ ଯାହା ବି ମାନେ ଲୋକମାନେ ୱେଲଫେୟାର କରିଛନ୍ତି, ପୋଲିସ ତାର ମୁଖସାକ୍ଷୀ। ୟାଠୁ ବଡ଼ କଥା କିଛି କହିହେବନି। ବାକି ରହିଲା ଆଶ୍ବସ୍ତି ଫାଉଣ୍ଡେସନକୁ ଆମେ ବହୁତ ଦିନ ଆଗରୁ ଜାଣୁଛୁ ନା, ମର୍ଣ୍ଣିଂ ସୋଜ୍ ଦି ଡେ, ଆତ୍ମଜ୍ଞାନ ସର୍ବଜ୍ଞାନର ସତ୍ୟତାର ପରିମାପକ ଅଟେ। ଆଉ ଚେରିଟି ବିଗିନ୍ସ ଏଟ୍ ହୋମ୍ ଯେଉଁ ଜିନିଷ କୁହାଯାଏ, ଆପଣ ଆଶ୍ବସ୍ତି ପାଖରେ ଦେଖିବେ ନା ତାର ଯେମିତି ଆଶ୍ବସ୍ତି, ଯେତେବେଳେ ଗୋଟେ ଲୋକ କି ଅସୁବିଧାରେ ପଡ଼ିଥାନ୍ତି, ସେ ପହଞ୍ଚି ଯାଆନ୍ତି ତାଙ୍କୁ ଆଶ୍ୱାସନା ଦେବା ପାଇଁ। ସେଇ ଆଶ୍ୱାସନା ଦେବା ପାଇଁ ତାଙ୍କ ନାଁକୁ ଆଶ୍ବସ୍ତି କରାଯାଇଛି। ରିଏଲ୍ ଭାବରେ ସେ ଲୋକଙ୍କୁ ଆଶ୍ବସ୍ତି ପ୍ରଦାନ କରୁଛନ୍ତି। ଆମେ କେତେଟା ଇନସିଡେଣ୍ଟ ଦେଖିଛୁ।
ସାର୍, ସମାଜରେ ଜନସାଧାରଣ କ'ଣ ବାର୍ତ୍ତା ଦେବେ ସଚେତନ ପାଇଁ, କରୋନା ପାଇଁ?
ସଚେତନ ପାଇଁ ବର୍ତ୍ତମାନ ପାଇଁ ଏକାଠି ହୁଅନ୍ତୁ, ଲଢ଼େଇ କରନ୍ତୁ। ମାନେ ଆପଣଙ୍କର ଫିଜିକାଲି ଏକାଠି ହେବାର ଆବଶ୍ୟକତା ବର୍ତ୍ତମାନ ପାଇଁ ନାହିଁ। ଆପଣମାନେ ଅନ୍ତରର ସହିତ ଏକାଠି ହୁଅନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ସାନିଟାଇଜର ୟୁଜ୍ କରନ୍ତୁ, ନିଜକୁର ଇମ୍ୟୁନିଟି ବଢ଼ାନ୍ତୁ, ନିଜକୁ ଇନଭଲ୍ଭ କରନ୍ତୁ କରୋନା ସହିତ ଫାଇଟ୍ କରିବାରେ। ଅମାନିଆ ହେଇକି ଯେଉଁ ମୁଭମେଣ୍ଟ କରୁଛନ୍ତି, ଏହାଦ୍ୱାରା ଆପଣମାନେ ନିଜେ ଅନୁଭବ କରିପାରୁନାହାନ୍ତି ଯେ ଆପଣମାନେ ସମାଜକୁ ଗୋଟେ ଠେଲି ଦେଉଛନ୍ତି ବିପଦ ମଧ୍ୟକୁ। ସୋ ବର୍ତ୍ତମାନ ସମୟ ହେଇଛି ପ୍ରକୃତରେ ଭାଇଚାରା ଦେଖେଇବା ପାଇଁ ଏବଂ ଏକାଠି ହେବା ପାଇଁ। ଏକାଠି ମାନେ ଆପଣ ହାତ ହାତ ଧରିକି ନୁହେଁ, ହାତକୁ ହାତ ଛାଡ଼ିକି, ହୃଦୟକୁ ହୃଦୟକୁ ଯୋଡ଼ିକି, ଏଇ ଗୋଟେ ବାର୍ତ୍ତା ଦେବେ। ଧନ୍ୟବାଦ।
ବିଜୟଲକ୍ଷ୍ମୀ ମହାପାତ୍ର, ଆଶ୍ବସ୍ତି ଫାଉଣ୍ଡେସନ ରାଜ୍ୟ ସମ୍ପାଦକ। ଆମେ ତ ଦେଖୁଛୁ ଯେଉଁ ଆମର ମାର୍ଚ୍ଚ ମାସ 22 ତାରିଖ ଠାରୁ ଯେଉଁ କରୋନା ପାଇଁ ସରକାରଙ୍କର ଯେଉଁ ଲକଡାଉନ୍ ସଟଡାଉନ୍ ଚାଲିଲା, ପୋଲିସ ପ୍ରଶାସନର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି, ବହୁତ ଭୂମିକା ରହିଛି। ଆମର ପ୍ରତି ଥାନାର IIC ବା ଭାରପ୍ରାପ୍ତ ଅଧିକାରୀ ଏବଂ ତାଙ୍କ ଷ୍ଟାଫ୍ମାନଙ୍କୁ ନେଇକି ଯେଉଁ ଭଳିଆ ଖରା ବର୍ଷା ଶୀତରେ ଯେଉଁ ଭଳିଆ ସେ କଷ୍ଟ କରୁଛନ୍ତି, ଆମେ ରିଏଲି ଫିଲ୍ କରୁଛୁ ସେମାନେ ହେଉଛନ୍ତି କରୋନା ଯୋଦ୍ଧା। କରୋନା ନ ହେବା ପାଇଁ ସେମାନଙ୍କର ଯେଉଁ ସଚେତନ, ଯେଉଁ ଭଳିଆ କଷ୍ଟ, ତ ଆମେ ହାର୍ଟଲି ତାଙ୍କୁ ସାଲ୍ୟୁଟ୍ କରୁଛୁ ସାରା ପୋଲିସ ପ୍ରଶାସନ।
ଆଗାମୀ ଦିନରେ କ'ଣ ରହିବ ଆପଣଙ୍କ ପରବର୍ତ୍ତୀ ପଦକ୍ଷେପ?
ଆମେ ତ ସମସ୍ତ ଥାନା ଅଧିକାରୀମାନଙ୍କୁ, କଟକ କ'ଣ ସାରା ଓଡ଼ିଶାର ଥାନା ଅଧିକାରୀମାନଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ କରୋନା ୱାରିୟର୍ସ ଇଏରେ। ତାପରେ ଆମର ଆଗକୁ ବି ରହୁଛି, ସମସ୍ତଙ୍କ ପାଇଁ ଗୋଟେ ମେସେଜ୍ ରହୁଛି ଯେ ଆମେ ସଚେତନତା ଯଦି ନ ହେବା, ଆମେ କରୋନା ଭଳିଆ ମହାମାରୀକି ଆମେ ଜିତିପାରିବା ନାହିଁ। ଆମର ଖାଦ୍ୟର ଅଭାବ ହେଉ, ଯେକୌଣସି ଯାହା ବି ଅଭାବ ହେଉ, କିନ୍ତୁ ଆମ ସଚେତନତା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ୟୁଜ୍ କରିବା, ସାନିଟାଇଜ୍ ୟୁଜ୍ କରିବା, ସଚେତନତା ବିନା କୌଣସି ପ୍ରକାରେ ଆମେ ଜିତିପାରିବା ନାହିଁ। ଏଇଟା ହେଉଛି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।